ମୁଁ ତାକୁ ସେଇଠୁ ସାଇଜ୍ କରିକି ଚାମଚରେ ତାଙ୍କ ପାଇଁ ଏତିକି ରଖିଛି।
ତ ମୁନୁଙ୍କ ପାଇଁ ଫାଷ୍ଟ ଜିନିଷଟା ଆସିଛି ମୋମୋ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବାକୁ ପାଆନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯାହା ଭଲ ଲାଗୁଛି ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସାଙ୍ଗମାନେ, ମର୍ଣ୍ଣିଂଟି ଷ୍ଟାର୍ଟ ହେଉଛି ହେଲ୍ଦି ଡାଏଟ୍ରୁ। ତ ଗଜାମୁଗ ବୁଟ ପଡ଼ିଥିଲା, କିନ୍ତୁ ସିଏ ଠିକ୍ସେ ସିଝିନି। ଆପଣମାନେ ଦେଖିଥାନ୍ତୁ, ସିଝିନି କ'ଣ ମାନେ ଭେଦିନି, ଯାହାଫଳରେ କି ସେଇଟା ଠିକ୍ସେ ପ୍ରିପେୟାର ହେଇପାରିନି। ଆପଣ ଦେଖନ୍ତୁ, ପୁଣି ତାକୁ ଆମେ ପାଣିରେ ପକାଇ ଦେଇଛୁ, ସିଏ ଆଜି ସନ୍ଧ୍ୟାବେଳକୁ ହେଇଯିବ। ମାନେ ଗଜାମୁଗ ତ ହେଲାନି, ତ ଆମେ କିଛି ନେଇ ନେଇଛୁ, ଫ୍ରୁଟ୍ସ ନେଇ ନେଇଛୁ। ତ ଚାଲନ୍ତୁ ଫ୍ରୁଟ୍ସ କରିବା ଖାଇବା। ଡ୍ରାଏ ଫ୍ରୁଟ୍ସ ଆମର ରେଡ଼ି ହେଇଯାଇଛି, ଖଜୁରୀ, ଆଲମଣ୍ଡ, କାଜୁ ଆଉ ସେଉ। ତ ଆପଣମାନେ ବି ଡେଲି ରୁଟିନ୍ରେ ଟ୍ରାଏ କରିପାରିବେ। ତ ଆମର ତ ଏଥର ରେଗୁଲାର ଟ୍ରାଏ ହେବ ସବୁବେଳେ ପାଇଁ। କିଛିଟା ମାନେ ରୁଟିନ୍ ଫଲୋ ହେଇପାରୁନି ବୋଲି ସବୁବେଳେ ଆମେ ଟ୍ରାଏ କରିପାରୁନୁ। ତ ଏଥର ଟ୍ରାଏ କରିବୁ ସବୁବେଳେ ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା ଖାଇଦେବା, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଯେହେତୁ ମୋର ଟିକେ କାମ ଅଛି, ତେଣୁକରି ମୁଁ ଏବେ ଯାଉଛି ଲଞ୍ଚ କରିଦେବି 11ଟା ବେଳେ। ଆଉ ଖାଇ ପିଇ ସାରିକି ପୁଣି ଇଭିନିଂ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ଆଉ ତା ଭିତରେ ଯଦି ମୁନୁ କିଛି ବ୍ଲଗ୍ କରିଥିବେ କରିଥିବେ, ନହେଲେ ନାହିଁ ପୁଣି ସନ୍ଧ୍ୟାବେଳୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ କ'ଣ ଆଜି ଲଞ୍ଚ ହେଇଛି ଦେଖିବା। ଭାତ ହେଇଛି, ଛୁଇଁ ଆଳୁ ଭଜା ହେଇଛି, ପୋଇ ଭଜା, ଡାଲି ଆଉ ଆମର ଇଏ ରହିଲା ଆଳୁ ଭର୍ତ୍ତା।
ଛୁଇଁ ନୁହଁ, ପୋଇ। ମା ଦେଇଥିଲେ।
ଆଉ ସେ ତ ରୁଟି ଖାଉଛନ୍ତି। ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଛି। ମୁନୁ ପୁରା ଟୀକା ଲଗେଇ ଦେଇଛନ୍ତି, ହନୁମାନଙ୍କର ଚନ୍ଦନ ଟୀକା, ହଁ ଶୁଭ ହୁଏ। ଆଉ ଯିବା ଏବେ କାମରେ ଯିବା। ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଦେଖା ହେବ। ସନ୍ଧ୍ୟାବେଳେ ଯଦି ହେବ କିଛି ବ୍ଲଗ୍ସ ଆସିବ। ଆଉ ମୁଁ ତ ସନ୍ଧ୍ୟାବେଳେ ଆଣିବି, ସିଏ ଯଦି ତା ଭିତରେ କିଛି ଆଣିଥିବେ ଆଣିଥିବେ, ନହେଲେ ନାହିଁ ପୁରା ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖା ହେବା।
ତ ସାଙ୍ଗମାନେ, ସିଏ ତ ଏବେ ପଳେଇଛନ୍ତି ତାଙ୍କ କାମରେ, ମୁଁ ତ ଘରେ ପୁରା ଏକା ଅଛି। ତ ଏବେ ତ କିଛି ଆଉ କାମ ନାହିଁ। ଭାବିଛି ସିଏ ଆସିଲା ବେଳକୁ ତାଙ୍କ ପାଇଁ ଗୋଟେ ଭଲ ଖାଇବା ବନେଇବି, ଯେମିତିକି ସିଏ ଆସିକି ବହୁତ ଖୁସି ହେଇଯିବେ। ତ ଏବେ ପର୍ଯ୍ୟନ୍ତ ମୋ ମାଇଣ୍ଡକୁ କିଛି ଆଇଡ଼ିଆ ଆସିନି। ହଁ, ଗୋଟେ କଥା ଭାବିଥିଲି, କିନ୍ତୁ ସେଇଟା ଆଜି ବନେଇବି କି ନାହିଁ ଠିକ୍ ନାହିଁ। ଯଦି ବନେଇଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା କ'ଣ ମୋ ମୁଣ୍ଡକୁ କିଛି ଆଇଡ଼ିଆ ଆସିଲେ କିଛି ଗୋଟେ ସ୍ପେଶାଲ୍ ବନେଇବି। ଆଉ ଯଦି ବି ବନେଇ ନହେଲା, କିଛି ଗୋଟେ କରିବି ଯେଉଁଟାକି ସେ ଆସିଲେ ଖୁସି ହେବେ। ଆଉ ତ ଆଜି ବି ଭାବିଥିଲି ରିଲ୍ସ ବନେଇବି, ମାନେ ଆଉ ମାନେ କାଲିଠାରୁ ଭାବିଥିଲି କି ରିଲ୍ସ ବନେଇବି ଆଜି ବୋଲି, କିନ୍ତୁ ଆଜି ଆଉ ମୁଡ଼୍ ହେଉନି। ତ ଯେହେତୁ ମାନେ ମୁହଁଟା ବି ଟିକେ ଖରାପ ଅଛି, ତ ଆଉ ମେକଅପ୍ ବଗେରା ଏତେ ଲଗେଇବାଟି ବି ତା ଦେହରେ ଭଲ ନୁହଁ। ତେଣୁକରି ମୁହଁଟା ଟିକେ ଭଲ ହଉ, ରିଲ୍ସ ବି ବନେଇବି। ସେଇଟା ୟୁଟ୍ୟୁବ୍ ସର୍ଟସରେ ବି ଆପଣମାନେ ଦେଖିବାକୁ ପାଇବେ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ID ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ତ ଦେଖିବା ଆଜି ଦିନମାନ ଭିତରେ କ'ଣ ହେଉଛି। ଟୋଟାଲି ବି କେହି ସ୍କିପ୍ କରନ୍ତୁନି, ଦେଖିବେ ଆଉ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ମୁଁ ଫାଇନାଲି ତାଙ୍କ ପାଇଁ କିଛି ଗୋଟେ ବନଉଛି ସ୍ପେଶାଲ୍, ଯେଉଁଟାକି ତାଙ୍କୁ ବହୁତ ପସନ୍ଦ। ତ ଆପଣମାନେ ଦେଖନ୍ତୁ, ମୁଁ କହିବିନି, ମୁଁ ଫାଷ୍ଟ କହିବିନି ମୁଁ ତାଙ୍କ ପାଇଁ କ'ଣ ବନାଉଛି। ଆପଣମାନେ ଦେଖନ୍ତୁ ମୁଁ କେତେ କ'ଣ ନେଇଛି ଆପଣଙ୍କୁ କହିଦେଉଛି। ତ ଦେନ୍ ଆପଣ ଦେଖନ୍ତୁ, ଆପଣମାନେ କୁହନ୍ତୁ ମୁଁ ତାଙ୍କ ପାଇଁ କ'ଣ ବନାଉଛି। ଦେଖନ୍ତୁ, ମୁଁ ପ୍ରାୟ 4-5 ପ୍ୟାକେଟ୍ କ୍ଷୀରକୁ ନେଇଯାଇଛି ଗୋଟେ ଡିସ୍କରେ, ତାକୁ ବସେଇ ଦେଇଛି। ତ ଏତେ କ୍ଷୀର ମୁଁ କ'ଣ କରିବି? ଆପଣ ଜଲ୍ଦି ଜଲ୍ଦି ଭାବିକି କମେଣ୍ଟ କରନ୍ତୁ। ତ ଦେନ୍ ମୁଁ ମୋର ପ୍ରିପାରେସନ୍ ସାରିକି ଲାଷ୍ଟକୁ ଦେଖେଇବି ମୁଁ କ'ଣ ବନାଉଛି। ତା ଭିତରେ ଆପଣ ଜଲ୍ଦି ଜଲ୍ଦି ଭାବିକି ମୋତେ କମେଣ୍ଟ କରନ୍ତୁ ମୁଁ ତାଙ୍କ ପାଇଁ କ'ଣ ବନାଉଛି। ସାଙ୍ଗମାନେ, ଆପଣମାନେ ଭାବିଲେ ନା ନାହିଁ ମୁଁ ତାଙ୍କ ପାଇଁ କ'ଣ ବନାଉଥିଲି? ତ ଆପଣ ଯଦି ବି ଭାବିନାହାନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେନ୍ ଆପଣ ଜାଣିପାରିବେ ମୁଁ ତାଙ୍କ ପାଇଁ କ'ଣ ବନାଉଛି। ଟେଣ୍ଟେଣା, ଆପଣ ଦେଖିକି ଜାଣିପାରୁଥିବେ ମୁଁ ତାୱାରେ ଏଠି ବସେଇଛି, ପେପର୍ ଦେଇକି ବସେଇଛି। ହଁ, ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ଆପଣ ଭାବୁଛନ୍ତି ନା ମୁଁ ଛେନାପୋଡ଼ ବସ୍ କରିଛି ତାଙ୍କ ପାଇଁ? ଆଜ୍ଞା ହଁ, ମୁଁ ତାଙ୍କ ପାଇଁ ଛେନାପୋଡ଼ ବନେଇଛି, ଯେଉଁଟାକି ତାଙ୍କର ବହୁତ ପସନ୍ଦ। ସେ ପ୍ରାୟତଃ ବାହାରେ କିଣିକି ଖାଆନ୍ତି। ତ ମୁଁ ତାଙ୍କ ବର୍ଥଡ଼େରେ ବି ତାଙ୍କ ପାଇଁ ବନେଇଥିଲି, କିନ୍ତୁ ସେଟା କ'ଣ ହେଇଥିଲା ନା, ତଳେ ଯେହେତୁ ମୁଁ କିଛି ଦେଇନଥିଲି, ସେଟା ପୁରା ଲାଗିଯାଇଥିଲା। ତେଣୁକରି ମୁଁ ଆଜି ଆଉ ଥରେ ବନେଇଛି ତାଙ୍କ ପାଇଁ। ତ ଦେଖିବା, ଆମର ବନେଇ ସାରେ ମୁଁ, ସିଏ ଆସିଲେ ଖାଇକି ଆପଣଙ୍କୁ ଟେଷ୍ଟ କହିବେ କ'ଣ କେମିତି ହେଇଛି।
ସାଙ୍ଗମାନେ, ମୁଁ ତାଙ୍କ ପାଇଁ କେତେ ଖୁସିରେ ବନେଇଥିଲି, କିନ୍ତୁ କ'ଣ କରିବି, ଆଜି ବି ପୁଣି ସେଇ ଅବସ୍ଥା ମୋର ହେଲା। କ'ଣ ଗୋଟେ ଭୁଲ ଭଟକା ବୋଧେ ରହିଯାଇଥିଲା, ସେ ଆଜି ବି ଲାଗିଯାଇଛି। ଲାଗିଗଲା ପରେ ମାନେ ଭାଙ୍ଗିଗଲା। ତଥାପି ମୁଁ ତାଙ୍କ ପାଇଁ କିଛିଟା ରଖିଛି। ତ ଭାଙ୍ଗିଗଲେ କ'ଣ ହେଲା, ଟେଷ୍ଟଟା କ'ଣ କୁଆଡ଼େ ପଳେଇବ କି? ସେ ଆସିଲେ ଆପଣମାନଙ୍କୁ ଟେଷ୍ଟ କରିକି ଜଣେଇବେ। ତ ଆପଣ ଟିକେ ଦେଖିଦିଅନ୍ତୁ ମୋ ଛେନାପୋଡ଼ର ଲୁକ୍ କେମିତି। ଦେଖନ୍ତୁ, ପୁରା ଭାଙ୍ଗିକି ଗୁଣ୍ଡ ଗୁଣ୍ଡ ହେଇଗଲା। ମୁଁ ତାକୁ ସେଇଠୁ ସାଇଜ୍ କରିକି ଚାମଚରେ ତାଙ୍କ ପାଇଁ ଏତିକି ରଖିଛି। ସେ ଆସିଲେ ଖାଇବେ, ଦେନ୍ ଆପଣମାନଙ୍କୁ ଜଣେଇବେ ଟେଷ୍ଟ କ'ଣ କେମିତି ଅଛି। ତ ଏଥର ଭାଙ୍ଗିଗଲେ କ'ଣ ହେଲା, ମୁଁ ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବି। କେତେ ଥରରେ ମୋର ପୁରା ରାଉଣ୍ଡ ସେପ୍ର ହେଉଛି, ମୁଁ ଖାଲି ଦେଖୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ମୋର ଯେଉଁଦିନ ପୁରା ଠିକ୍ ହେଇଯିବ, ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ଆଉ ଯାହାର ଖାଇବାର ଇଚ୍ଛା ଅଛି, ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ତାଙ୍କ ଘରକୁ ପାର୍ସଲ୍ କରିଦେବି।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଘଣ୍ଟେ ପରେ ଆସିଥାନ୍ତି, ମୋତେ ଫୋନ୍ କରି ଉଚ୍ଛନ୍ନ କଲେ, କହିଲେ ତମେ ପଳେଇ ଆସ, ଜଲ୍ଦି ପଳେଇ ଆସ, ଦେହ ଭଲ ଲାଗୁନି, ଦେହ ଭଲ ଲାଗୁନି। ମୁଁ କାହିଁକି ଭଲ ଲାଗୁନି ନା କିଛି ଗୋଟେ ସରପ୍ରାଇଜ୍ କରି ରଖିଛନ୍ତି, ସେଥିପାଇଁ ସେ ଜାଣିଶୁଣି ରୋଲ୍ କରି ଡାକିଛନ୍ତି ମୋତେ। ଆଉ ଦେଖନ୍ତୁ କ'ଣ ବନେଇଛନ୍ତି ସେ। ଇଏ ବନେଇଛନ୍ତି ଛେନାପୋଡ଼।
ହେଇଗଲା।
ଛେନାପୋଡ଼ ତ ଫ୍ଲପ୍ ହେଇଯାଇଛି, କହିଛନ୍ତି ଆପଣଙ୍କୁ, ମୋତେ କହିଲେ ଏବେ। ଆଉ ଏଇଟା ଗଜାମୁଗ ଯେହେତୁ ଇଏ ହେଇଥିଲା, ତାକୁ ପିଆଜ ପକେଇ ଟିକେ ଜାରି ଦେଇଛନ୍ତି, ମାନେ ଭାଜି ଦେଇଛନ୍ତି ଧନିଆ ପତ୍ର ପକେଇକି। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ରିଭ୍ୟୁ ଦେବା କେମିତି କ'ଣ ହେଇଛି। ମୁଁ ବି ତାଙ୍କ ପାଇଁ ଦୁଇଟା ଜିନିଷ ଆଣିଛି ଆସିଲା ବେଳେ ରୁମ୍ରୁ। ଦେଖାଯାଉ କିଏ କେମିତି ଲାଗୁଛି। ତ ଫାଷ୍ଟ ଟେଷ୍ଟ କରିବା ଗଜାମୁଗ। ମୋ ବୋଉ ବି ଏମିତିଆ କରେ। 4.7 out of 5। 5ରୁ 5 ଦିଅନ୍ତି ଯେ ଆପଣମାନେ ଭାବିବେ କାଳେ ମୁଁ ଉପରକୁ ଟେକିକି ରହୁଛି, କିନ୍ତୁ ରିଏଲି it's good.
ସେ ଆଚ୍ଛା, ଯୋଉ ଇଏ।
ଏବେ ଟେଷ୍ଟ ହେବ ଛେନାପୋଡ଼। ହାଡ଼ ଅଛି, ଗୁଜୁରାତି ଦେଖାହେଉଛି, ଏଠି ପିଆଜ ଗୋଟା କ'ଣ ପଡ଼ିଯାଇଛି।
ତମେ ଖାଉଥିଲ, ପଡ଼ିଯାଇଥିବ ଆଉ।
ଛେନାପୋଡ଼ ସୁଜି ସୁଜି ଟିକେ ଲାଗୁଛି। Taste 4.25 out of 5। ଛେନାପୋଡ଼ ବି ବଢ଼ିଆ ଅଛି। କାଜୁ ପକେଇଛ ଏଥିରେ?
ହୁଁ।
ଭେରି ନାଇସ୍, ଭଲ ଅଛି। ତ ଚାଲନ୍ତୁ ଆମେ ୟାକୁ ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। ଫିନିଶ୍ କରିସାରିଲା ପରେ ଯଦି ହେବ ମାର୍କେଟ ଟିକେ ଯିବା। ଯିବା ମାର୍କେଟ ଯିବା?
ଠିକ୍ ନାହିଁ।
ମାର୍କେଟ ଯାଇକି ନାହିଁ, ଠିକ୍ ନାହିଁ। ଆଉ ମୁଁ ବି ଯେଉଁ ଜିନିଷ ଆଣିଛି ମୁନୁ ପାଇଁ, ତାର ବି ରିଭ୍ୟୁ କରିବା କେମିତି କ'ଣ ଲାଗୁଛି। ତ ମୁନୁଙ୍କ ପାଇଁ ଫାଷ୍ଟ ଜିନିଷଟା ଆସିଛି ମୋମୋ। ମୁଁ ତ ଯାଇଥିଲି ସୁଇଟ୍ ଷ୍ଟଲ୍। ସୁଇଟ୍ ଷ୍ଟଲ୍ରୁ କେଉଁ କେଉଁ ଆଇଟମ୍ ଆଣିଛି ଆପଣମାନଙ୍କୁ ଦେଖେଇବା ମୋମୋ ଖାଇସାରିଲା ପରେ। ମେ ବି ସେଇଟା ରାତିରେ ଦେଖେଇବା। ତ ସାଙ୍ଗମାନେ, ମୁଁ ଆସିଲା ବେଳେ ବାଟରେ ମୁନୁଙ୍କ ପାଇଁ ମିଠା ନେଇ ଆସିଥିଲି। ମିଠା ମାନେ ୱାନ୍ ଟାଇପ୍ ସେଇଟା ପେଡ଼ା ବି ଯିବ, ମିଠା ବି କହିପାରିବେ ଆପଣ। ମହାଲକ୍ଷ୍ମୀ ସୁଇଟ୍ସରୁ ଏଇଟା ଅଛି, ଆମର ଉପର ତେଲେଙ୍ଗା ବଜାର ଲୋକେସନ୍ ଅଛି। ତ ଆପଣ ତାଙ୍କ ପ୍ୟାକେଜିଂ ଦେଖିପାରୁଥିବେ। ତ ଦେଖିବା ତାଙ୍କ ପ୍ରଡ଼କ୍ଟ ଖାଇକି ରିଭ୍ୟୁ କରିବା। ପ୍ରଡ଼କ୍ଟ ମାନେ ତାଙ୍କର ମିଠା ଖାଇକି ରିଭ୍ୟୁ କରିବା। ତ ମୁନୁ, ଦେଖେଇ ଦିଅ କେମିତିଆ ଜିନିଷ ଆସିଛି। ତ ତାଙ୍କ ପେଡ଼ା ଦେଖନ୍ତୁ ଆପଣ। ତ ଇଚ୍ ପ୍ରାଇସ୍ ଅଛି 12 ରୁପିଜ୍, ଆଉ ଛୋଟ ଛୋଟ ସାଇଜ୍ର ଅଛି 5 ରୁପିଜ୍। ଚାଲନ୍ତୁ ଖାଇବା, ଖାଇକି ରିଭ୍ୟୁ କରିବା।
ଏଇଟା କେତେ ଲେଖା ଅଛି?
ଇଏ ସବୁ 12 ଟଙ୍କା ଲେଖା ଅଛି ପର ପିସ୍।
ଆରେ, ସେଟାକୁ ନାଁ କ'ଣ? ସେ ଯୋଉ ମଝିରେ ହ୍ୱାଇଟ୍ ହ୍ୱାଇଟ୍ ଅଛି।
ନା, ଏଇଟା ୱାନ୍ ଟାଇପ୍ ମାନେ ଅଛି ଇଏ ଭଳିଆ, ଏଥିରେ କ୍ରିମ୍ ବି ଦିଆହେଇଛି।
ପଚାରି ପାଇଲାନି ନାଇଁ ନା କ'ଣ?
ତ ମୋତେ ଦେଖାଅ, ମୁଁ ଖାଇକି ରିଭ୍ୟୁ କରିବି। କିନ୍ତୁ ଖାଇକି ଟେଷ୍ଟ କରିବା ପ୍ରତିଟି ପ୍ରଡ଼କ୍ଟର। ଏଇଟା ସୁନପାମ୍ପୁଡ଼ି ଟାଇପ୍ର ଅଛି।
ମୋ ପାଇଁ ଆଣିଥିଲ, ନିଜେ ଖାଇଦେଲ।
ଏଇଟା ସୁନପାମ୍ପୁଡ଼ି ଟାଇପ୍ର ଅଛି। ଏଇଟା ମହୀଶୂର ଟାଇପ୍ର ଅଛି। ଆଉ ଏଇଟା ଆମର ଅଛି ମଝିରେ ଛେନା, ଉପରଟା ମିଠା ଟାଇପ୍ର ଅଛି। ତ ସବୁ ପ୍ରଡ଼କ୍ଟ ମାନେ ପୁରା ଭ୍ୟାଲୁ ଫର୍ ମନି ଅଛି। ମାନେ ଭ୍ୟାଲୁ ଫର୍ ମନି ମାନେ 10 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା, 12 ଟଙ୍କା ହିସାବରେ ଠିକ୍ ଅଛି। 4.5ରୁ 4.75 ପାଇବ ରେଟିଂ। ମାନେ ପ୍ରାଇସ୍ଟା ଟିକେ 10 ଟଙ୍କା ହେଇଥିଲେ ୱର୍ଥ ଇଟ୍ ହେଇଥାନ୍ତା। ତ ଚାଲନ୍ତୁ ଆମେ ଫିନିଶ୍ କରିଦେବା। ଫିନିଶ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଉ ମୁଁ ବାଟରେ ଆସିଲା ବେଳେ ପାଲା ଦେଖିଲି, ତ ପାଲାର କ୍ଲିପ୍ ପକାଇ ଦେଉଛି, ଆପଣମାନେ ଦେଖନ୍ତୁ ମୁଁ ଖାଇବା।
ପକ୍ଷୀ ଉଡ଼ିଲା ଅନନ୍ତ ଆକାଶରେ, ପୁଣି ଧୀରେ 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 ପୁଣି ମୂଳକୁ ଫେରିବ। ଆଉ ଦି ପାଖୁଡ଼ା ଅଛି, ସମୟ ନାହିଁ। ଆମେ ଗାଡ଼ି ଟିକେ ଆଗେଇ ନେବା।
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଜଷ୍ଟ ମାନେ ଆରମ୍ଭ ହେଉଥିଲା, ପରିବେଷଣ ହେଉଥିଲା, ମୁଁ ପଳେଇ ଆସିଲି ଯେହେତୁ କାମ ଥିଲା। ଆଉ ଆଜିକାଲି ତ ପାଲା ବୁଡ଼ିଗଲାଣି, ମାନେ ଆଉ ପାଲା ହେଉନି ଆଜିକାଲି ଗାଁରେ, ଆଉ ପାଲା ହେଉନି କି ସହରରେ କେଉଁଠି ପାଲା ହେଉନି, ମାନେ ବହୁତ କମ୍ ହେଉଛି, ରେୟାର ହେଉଛି। ମାନେ 100ରୁ ଯେମିତି ଆଗରୁ 50-60 ଜଣଙ୍କର ହେଉଥିଲା, ଏବେ 100ରେ 10 ଜଣଙ୍କର ବି ହେବା କଷ୍ଟକର। ଚାରି ଜଣ ତିନି ଜଣଙ୍କର ହେଉଛି, ଯାହାର ମାନସିକ ରହୁଛି, ଷୋଳ ପୂଜା ହେଉ କି ପଇସା ହେଉ କି ଜନ୍ମଦିନରେ ହେଉ। ତ ବାକି ଛାଡ଼ିଦେଲେ ଆଉ ପାଲା ହେଉନି। ଆଉ ଆପଣ ଟିଭିରେ କିଛି ସମୟ ଦେଖିପାରୁଥିବେ ପାଲା। ଆଜିକାଲି ଯେହେତୁ ମଡ଼ର୍ଣ୍ଣ ଯୁଗ, ସମସ୍ତେ ସଙ୍ଗୀତ ଉପରେ ମାନେ ଧ୍ୟାନ ଦେଉଛନ୍ତି ଏବଂ ଭଜନ ସନ୍ଧ୍ୟା କରୁଛନ୍ତି, ନହେଲେ ନାହିଁ ଆଧୁନିକ ସଙ୍ଗୀତ ପରିବେଷଣ କରୁଛନ୍ତି। ଆଉ ଯେହେତୁ ମୋର କାମ ଥିଲା, ନହେଲେ ମୁଁ ଆଉ କିଛିଟା ଆପଣଙ୍କୁ ଦେଖେଇଥାନ୍ତି। ଆଉ ନେକ୍ସଟ ଟାଇମ୍ ଯଦି ହେବ ପାଲା ମଣ୍ଡପରେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇବି ପାଲା, ମାନେ କିଛିଟା 2-4 ମିନିଟ୍ର ଦେଖେଇବି, ଅଧିକ ଦେଖିଲେ ବି ଆପଣମାନେ ବୋର୍ ହେଇଯିବେ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ, କମେଣ୍ଟ ନିଜ ମତାମତ ଜଣାନ୍ତୁ। ଆଜି ପାଇଁ ରହୁଛି ଏତିକି, ନମସ୍କାର।